ଫ୍ରେଣ୍ଡସ୍, ଆମେ ଅଛୁ ଗଡ଼ଗଡ଼ିଆ ମନ୍ଦିରରେ ଆଉ ଚନ୍ଦ୍ରାବତୀ ଭିଜନର ତୁ ମୋ ସୁଇଟ୍ 16ର ଶୁଭ ମୁହୂର୍ତ୍ତ ହେଇଯାଇଛି। ଆଉ ଆମ ସାଙ୍ଗରେ ଅଛନ୍ତି ପ୍ରଡ୍ୟୁସର, ଡାଇରେକ୍ଟର, ଯିଏକି ନିଜେ ବି ସେ ଜଣେ ନାୟକ, ସମ୍ବିତ ଭାଇ। ଚାଲନ୍ତୁ ତାଙ୍କ ସାଙ୍ଗରେ କିଛି କଥା ହେବା। ତ ସମ୍ବିତ ଭାଇ, କ'ଣ କହିବେ ଫିଲ୍ମ ବିଷୟରେ?
ଫିଲ୍ମ ବିଷୟରେ ଏତିକି କହିବି, ଯେଉଁ କହିଲେ ଡାଇରେକ୍ଟର, ପ୍ରଡ୍ୟୁସର ଯାହା ବି ହେଉ, କିନ୍ତୁ ପ୍ରଡ୍ୟୁସର କହିବାକୁ ଗଲେ ଖାଲି ମୁଁ ନୁହେଁ, ଚନ୍ଦ୍ରାବତୀ ଭିଜନଟା ଖାଲି ମୋର ନୁହେଁ, ଏଇଟା ଆମ ଟିମ୍ର। ତ ମୋ ଟିମ୍ ଯେତେବେଳେ ମୋ ସହିତ ଅଛି, ମାନେ ଚନ୍ଦ୍ରାବତୀ ଭିଜନର ମୋର ମାନେ କହିବାକୁ ଗଲେ ଯେମିତିକି ଗୋଟେ ଆଙ୍ଗୁଳି, ଯେଉଁ ଥରେ ମୁଁ କହିଥିଲି ଏମିତି ଆପଣଙ୍କ ଏଇ ସିନେ କ୍ରିଟିକ୍ ଇଏରେ, ପାଞ୍ଚଟା ଆଙ୍ଗୁଳି ମିଶିଲେ ଗୋଟେ ବାହୁ ହେଉଛି କି ଗୋଟେ ହ୍ୟାଣ୍ଡ ହେଉଛି, ସେଇ ଟାଇପ୍ର ମୋ ଚନ୍ଦ୍ରାବତୀ ଭିଜନ ଟିମ୍କୁ ନେଇକି ମୁଁ ଗୋଟେ ଜିନିଷ କରିଛି। ତ ଦେଖାଯାଉ ସେଇ ଟିମ୍ ଆଉ ମୋର ସିନିୟର ଭାଇମାନେ ଯେତିକି କୋଅପରେଟ୍ ମୋତେ କରୁଛନ୍ତି, ତ ସେମାନଙ୍କୁ ନେଇକି ମୁଁ ଏ ପ୍ରୋଜେକ୍ଟଟା କରୁଛି। ତ ସେମାନେ ସେତିକି ସପୋର୍ଟ ଦେଲେ ମୁଁ ନିଶ୍ଚିତ ଆଗକୁ ଯିବି ଆଉ ଏ ପ୍ରୋଜେକ୍ଟଟା ବି ସକ୍ସେସ୍ କରିବି। ଫିଲ୍ମରେ କେମିତି ଭଲ କରିବି, ଯେହେତୁ ତା'ର କାହାଣୀ, ସଂଳାପ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା ସବୁ ଦାୟିତ୍ୱ ନେଇଛି। ତା ସହିତ ମୋର ସମ୍ପାଦନା କି ଗ୍ରାଫିକ୍ସରେ ମୋ ନିରଞ୍ଜନ ଭାଇ, ସଙ୍ଗୀତରେ ମ୍ୟୁଜିକ୍ ଗଣେଶ ପ୍ରସାଦ, ମ୍ୟୁଜିକ୍ ମାନେ ବହୁତ ବଢ଼ିଆ ମ୍ୟୁଜିକ୍ ହେଇଛି। ଯିଏକି ଗଣେଶ ପ୍ରସାଦ ପ୍ରଥମ ଥର ପାଇଁ ମ୍ୟୁଜିକ୍ ଦେଲେ ମଧ୍ୟ ସେ ଅନେକ ଗୁଡ଼ିଏ ହିଟ୍ ଆଲବମ୍ ମାର୍କେଟକୁ ଆଗରୁ ଦେଇଥିଲେ। ତ ଏଇଟା ତାଙ୍କର ପ୍ରଥମ ମୁଭି। ତ ସେ ଭଲ ଭଲ ସିଙ୍ଗର ନେଇଛୁ, ତାରିକ ଭାଇ, ସବିଶେଷ ଭାଇ ପ୍ରଥମ ଥର ପାଇଁ ଆମର ମୁଭିରେ ଗାଇଛନ୍ତି ବର୍ଣ୍ଣାଲୀ, ଏମିତିକି ଭଲ ଭଲ ସିଙ୍ଗରମାନଙ୍କୁ ବିଷ୍ଣୁ ଭାଇ ବି ଗାଇଛନ୍ତି। ଦେଖାଯାଉ, ନିଶ୍ଚିତ ଭଲ ଲାଗିବ। ୟାର ତ ଗୀତ ଅଡ଼ିଓ ପାର୍ଟ ଲୋକମାନଙ୍କୁ ଛୁଇଁବ, ଯେହେତୁ ଗୋଟେ ତୁ ମୋ ସୁଇଟ୍ 16 ଗୋଟେ 16 ବର୍ଷର ଷ୍ଟୋରିକୁ ନେଇଛୁ। ଦୁଷ୍ମନ୍ତ ଭାଇଙ୍କର ଯେଉଁ ଏଣ୍ଟ୍ରି କ୍ୟାରେକ୍ଟର, ସେ ଲୋକମାନଙ୍କୁ ବହୁତ ଛୁଇଁବ। ବାକି ପାର୍ଟ ଆମେମାନେ ତ ଭଲ କରିବୁ ଚେଷ୍ଟା କରୁଛୁ, ଦେଖାଯାଉ କ'ଣ ହେବ।
ତ ବହୁତ ବହୁତ ଧନ୍ୟବାଦ ସମ୍ବିତ, ଆମକୁ ଏତେ ଟାଇମ୍ ଦେଇଥିବାରୁ।
ନମସ୍କାର, ସିନେ କ୍ରିଟିକ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ବି ମଧ୍ୟ।
ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣାଶୁଣା କମେଡ଼ିଆନ୍ କାଳିଆ ଭାଇ, ଚାଲନ୍ତୁ ତାଙ୍କ ସାଙ୍ଗରେ କିଛି କଥା ହେବା। ତ କାଳିଆ ଭାଇ, ପ୍ରଥମେ ଆମ ପ୍ରୋଗ୍ରାମ ବହୁତ ବହୁତ ସ୍ୱାଗତ।
ସମସ୍ତଙ୍କୁ ମୋର ନମସ୍କାର, ସମସ୍ତେ ଭଲରେ ଥାଆନ୍ତୁ, ଜୟ ଜଗନ୍ନାଥ। ଆଜି ଯେଉଁ ଗଡ଼ଗଡ଼ିଆରେ ଆମର ମୁହୂର୍ତ୍ତଟି ହେଲା ତୁ ମୋ ସୁଇଟ୍ 16 ସିନେମାଟି ଆଜି ଆରମ୍ଭ ହେଲା। ସମ୍ବିତ ଯିଏକି ହିରୋ, ନୂଆ ପିଲା, ବହୁତ ମାନେ କଷ୍ଟ କରିଛି, ନିଜେ କେମିତି ଭଲ କରିବ ସେଥିପାଇଁ ଲାଗିଛି। ଆଉ ସିନେମା ତ ନିଶ୍ଚୟ ଭଲ ହେବ। ଷ୍ଟୋରିଟା ଗୋଟେ ଅଲଗା ପ୍ରକାର ଷ୍ଟୋରି ଅଛି। ଆ ଦେହରେ ମୋ ଚରିତ୍ର ହେଉଛି, ମୁଁ ତ କ'ଣ ଚରିତ୍ର କରେ ଆପଣମାନେ ଜାଣିଛନ୍ତି, ସେଇ କମେଡ଼ି ଚରିତ୍ର, ଭଲ ଚରିତ୍ରରେ ମୁଁ ଆସୁଛି।
ତ ଆଗକୁ ଆଉ କ'ଣ ଭଲ ଭଲ ଫିଲ୍ମ ଆସୁଛି ଆପଣଙ୍କ, ସେ ବିଷୟରେ ଦର୍ଶକମାନଙ୍କୁ କହିବେ?
ବର୍ତ୍ତମାନ ତ ମୋର ଫ୍ଲୋରରେ ବୋଧେ 4-5ଟି ଖଣ୍ଡେ ଫିଲ୍ମ ହେଇକିରି ଅଛି, ରିଲିଜ୍ ହେଇନି। ଆଉ ଦଶହରାରେ ମୋର ଆସୁଛି ନୂଆ ସିନେମା ଅନୁଭବ ଭାଇଙ୍କର କାବୁଲା ବାହାରେ ବୁଲା, ତାପରେ ଜିତୁ ରାଉତଙ୍କର ଗୋଟେ ସିନେମା ମୁଁ ଲଭ୍ you Nandini, Ganga, Ram ନାମ ସତ୍ୟ, ବହୁତ ସିନେମା ତ ହେଇକି ବର୍ତ୍ତମାନ ପଡ଼ିଛି। ସବୁ ଦଶହରା ଆଉ ଗଣେଶ ପୂଜାକୁ ରିଲିଜ୍ ହେବ।
ଆଉ କ'ଣ କହିବାକୁ ଚାହିଁବେ ଦର୍ଶକମାନଙ୍କୁ?
ମୁଁ କହିବି ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ। ଆମେ ଯାହା ବି କରୁଛୁ ଆପଣମାନଙ୍କ ପାଇଁ କରୁଛୁ। ବହୁତ କଷ୍ଟ କରି ଆମେ ସିନେମାଟିକୁ କରିଛୁ। ସିନେମା ନିଶ୍ଚୟ ବହୁତ ଭଲ ହେବ। ସମ୍ବିତ ନୂଆ ହିରୋ, ସବୁବେଳେ ତ ଆପଣ ପୁରୁଣାର ପୁରୁଣା ଟେଷ୍ଟ ପାଉଛନ୍ତି, କିନ୍ତୁ ନୂଆ ଛୁଆମାନେ ଚାନ୍ସ କେମିତି ପାଇବେ, କେମିତି କରିବେ, ଯାହା ହଉ ନୂଆ ଛୁଆଙ୍କୁ ନେଇ ସମ୍ବିତ କରୁଛି। ସିନେମାଟା ବହୁତ ଭଲ ହେବ, ଆପଣମାନେ ଆସନ୍ତୁ, ଦେଖନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ କାଳିଆ ଭାଇ।
ଜୟ ଜଗନ୍ନାଥ। ସିନେ କ୍ରିଏଟିଭ୍ ମୋର ଜୟ ଜଗନ୍ନାଥ। ସମସ୍ତେ ଦେଖୁଥାନ୍ତୁ, ଆମକୁ କେମିତି ଭଲ ପାଉଥାନ୍ତୁ। ଆମର ଏଇଟା ରିଲିଜ୍ କେବେ ହେବ ମୁଁ କହିପାରୁନି, ଆଜି ମୁହୂର୍ତ୍ତରେ କହୁଛି। ସିନେମାଟା କେମିତି ଭଲ ହେବ ଆପଣମାନେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୁଁ ପ୍ରଥମେ ନମସ୍କାର କରିବି। ଆକ୍ଚୁଆଲି ନାଁଟା ହିଁ ବହୁତ ଫିଲ୍ମର ଇଣ୍ଟରେଷ୍ଟିଂ ଯେ ତୁ ମୋ ସୁଇଟ୍ 16, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଏଇଟା ମୋର ଫାଷ୍ଟ ମାନେ ନ୍ୟୁ ଏଣ୍ଟ୍ରି, ତ ମୁଁ ବହୁତ ଖୁସି ବି ଅଛି। ସମସ୍ତେ ବହୁତ କୋଅପରେଟିଭ୍ ଆଉ ଅଳ୍ପ ଦିନ ଭିତରେ ଆମର ସୁଟିଂ ଷ୍ଟାର୍ଟ ହେଇଯିବ। ଆପଣମାନେ ବି, ଆପଣମାନଙ୍କ ସହଯୋଗ ରହିଲେ ହିଁ ଆମେ ଆଗକୁ ଯାଇପାରିବୁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଆମେ ଯେମିତି ଆଗକୁ ଆହୁରି ଯାଇପାରିବୁ। ଫିଲ୍ମଟି ବହୁତ ଭଲ ହେବ ଆଉ ଲାଗୁଛି ଫିଲ୍ମ ଭଲ ହେବ, କାହିଁକିନା ନାଁଟା ହିଁ ବହୁତ ଇଣ୍ଟରେଷ୍ଟିଂ ଅଛି, ସମସ୍ତେ ବହୁତ ପସନ୍ଦ କରିବେ। ଗୋଟେ ଟିନ୍ ଏଜ୍ର ଏଇଟା ଆମର ରହୁଛି କ୍ୟାରେକ୍ଟର ମୋର, ଗୋଟେ 16 ବର୍ଷର ଝିଅ, ମାନେ ପୁଅ ଝିଅଙ୍କ ବିଷୟରେ ଏଇଟା ରହୁଛି ଲଭ୍ ଷ୍ଟୋରିଟା ପୁରା। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ସମସ୍ତଙ୍କୁ thank you କହିବାକୁ ଚାହିଁବି। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ ପାଖରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଉ ଜଣେ ସୁନାମଧନ୍ୟ କଳାକାର ଅଛନ୍ତି ଉମେଶ ସାର୍। ଚାଲନ୍ତୁ ତାଙ୍କ ସାଙ୍ଗରେ କିଛି କଥା ହେବା। ତ ପ୍ରଥମେ ଉମେଶ ସାର୍, ଆମ ପ୍ରୋଗ୍ରାମକୁ ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ଆଜ୍ଞା, ପ୍ରଥମେ କରୁଛି ଏଇଟା।
ଏ ଫିଲ୍ମ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଫିଲ୍ମ ବିଷୟରେ କ'ଣ କହିବି, ଭଲ ଛୋଟ ପିଲା ହିରୋ, ଛୋଟ ପିଲା ହିରୋଇନ୍, କିଛି ଆର୍ଟିଷ୍ଟ ଅଛନ୍ତି, ଓଡ଼ିଆ ଷ୍ଟୋରିକି ନେଇକି ମଧ୍ୟ ହେଇଛି, କିନ୍ତୁ ଭଲ ହେବ ବୋଲି ତ ଆଶା ରହିଛି, ଏଇଆ ହେଉଛି କଥା। ଆଉ
ସାର୍, ବର୍ତ୍ତମାନ ଗୋଟେ ନୂଆ ଯିଏ ହିରୋ ହେଇଛନ୍ତି, ସିଏ ବି ଡାଇରେକ୍ସନ୍ ଦେଉଛନ୍ତି, ସିଏ ବି ପ୍ରଡ୍ୟୁସର ଜଣେ। ତ ତ କ'ଣ କହିବେ, ସେ ନୂଆ ଯେହେତୁ ଏଇ ଇଣ୍ଡଷ୍ଟ୍ରିରେ ନୂଆ, ତାଙ୍କ ଉପରେ କ'ଣ କହିବାକୁ ଚାହିଁବେ?
ଜଣେ ନୂଆରୁ ତ ଦିନ ପୁରୁଣା ହେବ ନା, ଆଗେ ନୂଆ ତ କରିବା ଦରକାର ଯେମିତି ହେଲେ। ଯାହା ହଉ, ନୂଆ ହେଲେ ବି ତାକୁ ସେ ଆରମ୍ଭ କରିଛନ୍ତି, ତାଙ୍କୁ ଯିଏ ବି କାମ ଦେଉ ସେଇଟା ହେଉଛି ବଡ଼ କଥା। ଆଉ ଯାହା ହଉ, ସିଏ ନିଶ୍ଚୟ କିଛି ଜାଣିଥିବେ ବୋଲି କରୁଥିବେ। ଆଉ ତାପରେ ତାଙ୍କ ସାଙ୍ଗରେ ବି ଆସିଷ୍ଟାଣ୍ଟ ସବୁ ପୁରୁଣା ଲୋକମାନେ ବି ଅଛନ୍ତି, ଠେକ ଦେଇ ଡେରା ଦେଇକି ଉଠେଇ ଦେବେନି।
ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ଟାଇମ୍ ଦେଇଥିବାରୁ।
ଆଜ୍ଞା, ଧନ୍ୟବାଦ।
ଫ୍ରେଣ୍ଡସ୍, ଆମ ପାଖରେ ଆଉ ଜଣେ ଏମିତି ଜଣେ ଭାଇଟାଲ କ୍ୟାରେକ୍ଟର ଯିଏ ଅଛନ୍ତି, ଆପଣ ସମସ୍ତେ ଜାଣିଥିବେ ତାଙ୍କୁ, ଅଳ୍ପ ବହୁତ ସମସ୍ତେ ଜାଣିଥିବେ। ପ୍ରାୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଗୋପାଳ ନାଁରେ ପରିଚିତ, ଆଉ ତାଙ୍କ ନାଁ ବି କହିବା ଦରକାର ନାହିଁ। ସେ ହେଉଛନ୍ତି ଆମ ରବି ମିଶ୍ର ସାର୍। ଚାଲନ୍ତୁ ତାଙ୍କ ସାଙ୍ଗରେ କିଛି କଥା ହେବା। ତ ପ୍ରଥମେ ସାର୍, ଆମ ପ୍ରୋଗ୍ରାମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you.
Sir, A film ବିଷୟରେ କ'ଣ କହିବେ?
ଖୁବ୍ ହସୁଥିବା ଏବଂ ହସଉଥିବା ଲୋକଟାକୁ ଯଦି ଗୋଟେ ଖଳନାୟକ ଦିଆଯାଏ କେମିତି ଲାଗିବ? ଅବଶ୍ୟ କରିଛି ଆ ପୂର୍ବରୁ, କିନ୍ତୁ ମୁଁ ଜାଣିନି ସେ ଚରିତ୍ରକୁ ମୁଁ କେତେ ଦୂର ଲିଭେଇ ପାରିଛି। କିନ୍ତୁ ଆଜି ବି ସେଇ ଖଳନାୟକ ଚରିତ୍ର ମୁଁ ଏଠି ଅଛି। ସମ୍ବିତ ବାବୁ କାହିଁକି ଚିନ୍ତା କଲେ ଯେ ମୁଁ ସେଇ ରୋଲ୍ ପାଇଁ ଯୋଗ୍ୟ ମୁଁ ଜାଣିନାହିଁ, କିନ୍ତୁ ଯଦି ଠାକୁରଙ୍କ ଆଶୀର୍ବାଦ ରହେ ଆଉ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଥାଏ, ମୁଁ ଭାବୁଛି ଏ ଚରିତ୍ରକୁ ମୁଁ ନିଶ୍ଚୟ ଫୁଟେଇ ପାରିବି ଏବଂ ଆପଣମାନଙ୍କ ମନୋରଞ୍ଜନ କରିପାରିବି। ଧନ୍ୟବାଦ।
ସାର୍, ଆଗକୁ ଆଉ କ'ଣ ଦର୍ଶକମାନଙ୍କୁ ଆଉ କ'ଣ କେଉଁ ପ୍ରକାର ଭୂମିକାରେ ଆପଣ ଅବତୀର୍ଣ୍ଣ ହେବେ, ସେ ବିଷୟରେ ଟିକେ କହିବେ।
ମୁଁ ତ ଆଜ୍ଞା ହସୁଥିବା ଲୋକଟେ, ମୂଳରୁ କହିଛି ହସଉଥିବା ଲୋକଟେ। ତେଣୁ ମୋତେ ଖୁସି ଲାଗେ ଯେ କିଛି ହସ ଦେବି ଅନ୍ୟମାନଙ୍କ ମୁହଁରେ, କିଛି ବେମାର କମେଇ ଦେବି। କାରଣ ଆଜିକାଲି ଡାକ୍ତରମାନେ କହୁଛନ୍ତି ଯେ ହସିଲେ କୁଆଡ଼େ ବେମାର ଭଲ ହେଇଯାଉଛି। ତେଣୁ ମୁଁ ଭାବୁଛି ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଏ ସିନେମାକୁ ଉପଭୋଗ କରନ୍ତୁ ସୁସ୍ଥ ମନରେ ଏବଂ ସୁସ୍ଥ ହୃଦୟରେ।
ଧନ୍ୟବାଦ ସାର୍, ଆମକୁ ଏତେ ଟାଇମ୍ ଦେବେ। ତ ଫ୍ରେଣ୍ଡସ୍, ଆମ ପାଖରେ ଆଉ ଜଣେ ଅଛନ୍ତି, ସେଇ ତୁ ମୋ ସୁଇଟ୍ 16ର ଆଉ ଜଣେ ହିରୋଇନ୍ ରାଜଶ୍ରୀ ଆଚାର୍ଯ୍ୟ। ଚାଲନ୍ତୁ ତାଙ୍କ ସାଙ୍ଗରେ କିଛି କଥା ହେବା। ତ ପ୍ରଥମେ ରାଜଶ୍ରୀ ମ୍ୟାଡ଼ାମ୍, ଆମ ପ୍ରୋଗ୍ରାମକୁ ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ମୁଁ ଏହା ଆଶା କରୁଛି। ତୁ ମୋ ସୁଇଟ୍ 16 ଟିନ୍ ଏଜ୍ର ଲଭ୍ ଷ୍ଟୋରିକୁ ନେଇକି ଏ ଚଳଚ୍ଚିତ୍ର ଆଧାରିତ। ଏଥିରେ ମୋର ଯେଉଁ କ୍ୟାରେକ୍ଟର ଅଛି, ମୁଁ ହେଉଛି ଗୋଟେ ମଡ଼ର୍ଣ୍ଣ କ୍ୟାରେକ୍ଟରରୁ ବିଲଙ୍ଗସ୍ କରୁଛି, ଯିଏକି ହାଇ ସୋସାଇଟିରେ ରହୁଛି, ହାଇ ସୋସାଇଟି ଲାଇଫଷ୍ଟାଇଲ୍, ହାଇ ସୋସାଇଟିର ଯେମିତି ବିହେଭିଅର୍ ଲାଇକ୍ that, ମୁଁ ସେଇ ଟାଇପ୍ର କ୍ୟାରେକ୍ଟର ରିପ୍ରେଜେଣ୍ଟ କରିଛି। ତା ଭିତରେ କିଛି ଟ୍ୱିଷ୍ଟ ଅଛି, ଯେଉଁଟାକି ଆପଣ ମୁଭି ଦେଖିଲେ ହିଁ ଜାଣିପାରିବେ।
ତ ପ୍ରଥମ ଥର ପାଇଁ ଆପଣ ସମ୍ବିତ ସାର୍ଙ୍କ ସାଙ୍ଗରେ କାମ କରୁଛନ୍ତି, ସେ ନିଜେ ଡାଇରେକ୍ସନ୍ ଦେଉଛନ୍ତି, ନିଜେ ଲିଡ୍ କ୍ୟାରେକ୍ଟରରେ ଅଛନ୍ତି, ନିଜେ ପ୍ରଡ୍ୟୁସର ବି ଅଛନ୍ତି, ତ କେମିତି କ'ଣ ଏକ୍ସପିରିଏନ୍ସ ରହିବ?
ଆକ୍ଚୁଆଲି କହିବାକୁ ଗଲେ Sambit is the very good person. ମୁଁ ତାଙ୍କୁ ଯେତିକି ବି ଜାଣିଛି, ତାଙ୍କ ପାଖରେ ଟ୍ୟାଲେଣ୍ଟ ବହୁତ କିଛି ଜିନିଷ ଅଛି, ସେଥିପାଇଁ ସେ ଏତେ ଗୁଡ଼େ କ୍ୟାରେକ୍ଟରକୁ ନିଜେ ପ୍ଲେ କରୁଛନ୍ତି। ତ I Hope show, ମୁଁ ଗଡ଼୍କୁ ପ୍ରେ କରିବି କି ସବୁ କିଛି ଠିକ୍ଠାକ୍ରେ ହଉ ଆଉ ଆମ ମୁଭି ସକ୍ସେସଫୁଲ୍ ହଉ। ଆଉ ମୋତେ ଲାଗୁଛି କି ସେ ଏସବୁ ଦାୟିତ୍ୱକୁ ତୁଲେଇ ନେବେ।
ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ଟାଇମ୍ ଦେଇଥିବାରୁ।
Thank you so much.
ତ ଫ୍ରେଣ୍ଡସ୍, ଆମ ପାଖରେ ଆଉ ଜଣେ ଡାଇନାମିକ୍ ହ୍ୟାଣ୍ଡସମ୍ ହିରୋ ଅଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ଆପଣମାନେ ତାଙ୍କୁ ସମସ୍ତେ ଜାଣିଛନ୍ତି, ଦୁଷ୍ମନ୍ତ ଭାଇ। ଚାଲନ୍ତୁ ତାଙ୍କ ସାଙ୍ଗରେ କିଛି ଫିଲ୍ମ ବିଷୟରେ କଥା ହେବା। ତ ପ୍ରଥମେ ପ୍ରୋଗ୍ରାମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ତ କ'ଣ କହିବେ ଦୁଷ୍ମନ୍ତ ଭାଇ ଏ ଫିଲ୍ମକୁ ନେଇକି?
ଯେମିତି ଆମେ ନାଁ ଶୁଣୁଛେ ସୁଇଟ୍ 16, ସୁଇଟ୍ 16 ମାନେ ମନକୁ ଆସେ ଗୋଟେ କମ୍ ଏଜ୍ର ୟଙ୍ଗ ମାସ୍ ପାଇଁ, ଲାଇକ୍ that. ସେଇଭଳିଆ ହିଁ ଆମ ଷ୍ଟୋରିଟା ବେସ୍ କରିଛି, ୟଙ୍ଗ ମାସ୍ଙ୍କ ପାଇଁ ହିଁ ତିଆରି ହେଇଛି। ବଟ୍ ୟଙ୍ଗ ମାସ୍ ଆଜିକା ଡେଟ୍ରେ ଯେଉଁ ଦେଖାହେଉଛି, ବାପା ମାଆଙ୍କ ପ୍ରତି ସେମାନ ଭାବନାଟା ଯେମିତି ଖରାପ ହୀନ ଭାବନା ହେଇଯାଉଛି, ସେଇ ଜିନିଷକୁ ଆମେ ଗୋଟେ ସୋସାଇଟିକୁ, ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ ଯେ ନାଇଁ ନାଇଁ, ଆଜିକା ଡେଟ୍ରେ ବି ବାପା ମାଆଙ୍କ ପ୍ରତି ପିଲାମାନଙ୍କର ସେତିକି ଭଲ ପାଇବା ଅଛି ଆଉ ସେମାନେ ନିଜ ବାପା ମାଆଙ୍କ ପାଇଁ ସେତିକି ଚେଷ୍ଟା କରିବେ ଯେ ସେମାନେ କେମିତି ଖୁସି ହୁଅନ୍ତୁ କିମ୍ବା ତାଙ୍କର ଆଶାଟାକୁ କେମିତି ପୂରଣ କରାଯାଉ, ସେଇ ଜିନିଷ ଉପରେ ବି ବେସ୍ କରାହେଇଛି। ଆଉ ଫିଲ୍ମଟା ଉପରେ ମୁଁ ଏତିକି କହିବି ଯେ ସୋସାଇଟି ଉପରେ କିଛି ଭଲ ଜିନିଷ ଦେଖିବାକୁ ପାଇବେ ଆଉ ଭଲ ଜିନିଷ କିଛି ପିଲାମାନେ ଦେଖିକି ଜାଣିପାରିବେ, ପାଇପାରିବେ, ସେଇ ଜିନିଷ ଉପରେ ବହୁତ ଏମ୍ଫାସିସ୍ ଦିଆହେଇଛି। ଆଉ ମୋ କ୍ୟାରେକ୍ଟର ଉପରେ କହିବି ଯେ ଗୋଟେ ଗେଷ୍ଟ ଆପିୟରାନ୍ସ କ୍ୟାରେକ୍ଟର କରିଛି, ଯିଏକି ବହୁତ କମ୍ ପିରିୟଡ଼ ଡ୍ୟୁରେସନ୍ ଅଛି, ବଟ୍ ତା ଭିତରେ ସେ ଗୋଟେ ଫାଇଟ୍ ଅଛି, ଗୋଟେ ଗୀତ ଅଛି। ବଟ୍ ଯେଉଁ ଡ୍ୟୁରେସନ୍ ଭିତରେ ମୁଁ ଆସୁଛି, ଯେତିକି ଡ୍ୟୁରେସନ୍ ମୋର ଅଛି, ସେଇ ହିସାବରେ ବହୁତ ଲୋକଙ୍କୁ ଗୋଟେ ବାନ୍ଧିକି ରଖିଲା ଭଳିଆ କ୍ୟାରେକ୍ଟରଟେ କରୁଛି। ଆଉ ଭାବୁଛି ଯେ ମୁଁ ମୋର 100% ଦେବି ଆଉ ଲୋକମାନଙ୍କୁ ଭଲ ପାଇବାଟା ଥିବ ଯଦି ସେମାନେ ଆକ୍ସେପ୍ଟ ବି କରିବେ ମୁଁ ଭାବୁଛି, because ଯେଉଁ କ୍ୟାରେକ୍ଟର ଦମ୍ ଅଛି, ଯେଉଁ ଏମ୍ଫାସିସ୍ କରାହେଇଛି, ଡାଇରେକ୍ଟର ଯେଉଁ ଭଳିଆ ଦେଇଛନ୍ତି କ୍ୟାରେକ୍ଟର ୱାନ୍ ଲାଇନ୍ ଯେଉଁ ଭଳିଆ ମୋତେ ଶୁଣେଇଛନ୍ତି, ଇଫ୍ ମେ ବି ଯଦି ସେ ଜିନିଷଟା ସକ୍ସେସ୍ ହୁଏ, ଯଦି ଭଲ ହେଲା, ତାହେଲେ ନୋ ଡାଉଟ୍ ଲୋକମାନଙ୍କ ହୃଦୟକୁ ନିଶ୍ଚୟ ନିଶ୍ଚୟ ଭାବେ ଛୁଇଁବ।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଭାଇ ଏତେ ଟାଇମ୍ ଦେଇଥିବାରୁ।
ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଆମ ପାଖରେ ଯିଏ ଅଛନ୍ତି ତାଙ୍କୁ ଆପଣ ତାଙ୍କ ଚେହେରା ଦେଖିଲେ ବି ଜାଣିପାରିବେ ସେ କିଏ। ତ ମୁଁ କହିବାକୁ ଚାହୁଁନି, ତଥାପି ମୁଁ କହିଦେଉଛି, ସେ ହେଉଛନ୍ତି ଆମ ପ୍ରିୟ ବିଜୟ ଭାଇ। ଆଉ ଚାଲନ୍ତୁ ତାଙ୍କ ସାଙ୍ଗରେ ଏ ଫିଲ୍ମ ବିଷୟରେ କିଛି କଥା ହେବା। ତ ପ୍ରଥମେ ବିଜୟ ଭାଇ, ଆମ ପ୍ରୋଗ୍ରାମକୁ ବହୁତ ବହୁତ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ।
ଏଇ ଫିଲ୍ମ ବିଷୟରେ ଆପଣ କ'ଣ କହିବାକୁ ଚାହାନ୍ତି କୁହନ୍ତୁ।
ଏ ବିଷୟରେ ଆଉ କ'ଣ କହିବି, ମାନେ ଅଲରେଡ଼ି ତ ସମସ୍ତେ କହିସାରିବେଣି ବୋଧେ। ତୁ ମୋ ସୁଇଟ୍ 16 ନାଁରୁ ଜାଣିପାରୁଥିବେ, ଲଭ୍ ଷ୍ଟୋରି ପିକ୍ଚର ଅଛି, ପ୍ଲସ୍ ଆକ୍ସନ୍ ବି ତା ଦେହରେ ଅଛି। ତ ମୁଁ ଅଛି ଯେହେତୁ ଆକ୍ସନ୍ ତ ମଷ୍ଟଲି ଜବରଦସ୍ତ ହେବ। ଆଉ ଏତିକି କହିବି, ସିନେମାଟା ତ ଆରମ୍ଭ ହେଇନି, ଜଷ୍ଟ ଦିନେ ଦୁଇ ଦିନ ଭିତରେ ଷ୍ଟାର୍ଟ ହେଉଛି। ହଲ୍ରେ ପଡ଼ିଲେ ଆପଣ ଜାଣିପାରିବେ କ'ଣ ଅଛି କ'ଣ ନାହିଁ।
ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ଟାଇମ୍ ଦେଇଥିବାରୁ।
ଆଜ୍ଞା, ଧନ୍ୟବାଦ।
ଆଉ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ସେକେଣ୍ଡ ଲିଡର ଯିଏ ଶାଶ୍ୱତ, ଚାଲନ୍ତୁ ତାଙ୍କ ସାଙ୍ଗରେ କିଛି କଥା ହେବା। ତ ପ୍ରଥମେ ଶାଶ୍ୱତ, ଆମ ପ୍ରୋଗ୍ରାମକୁ ବହୁତ ବହୁତ ସ୍ୱାଗତ।
Thank you. ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଦର୍ଶକମାନଙ୍କୁ। ଆମର ଆଜି ଶୁଭ ମୁହୂର୍ତ୍ତ ହେଉଛି, ବର୍ଷା ପାଗ ଥିଲା ଆଉ ଯାହା ହଉ ଠିକ୍ ସମୟରେ ବର୍ଷା ଛାଡ଼ିଗଲା। ଆଟଲାଷ୍ଟ ଆମ ସବୁ ଶୁଭ ମୁହୂର୍ତ୍ତ ସରିଲା।
ତ କ'ଣ କହିବେ, ଏଇ ଫିଲ୍ମକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ବହୁତ ବହୁତ ଆଶାବାଦୀ ଅଛି। ଫାର୍ଷ୍ଟ ଟାଇମ୍ ଗୋଟେ ସେକେଣ୍ଡ ଲିଡ଼୍ରେ ମୁଁ ଏବେ ଆସୁଛି। ଆମର ଡିରେକ୍ଟର ସମ୍ବିତ ସାର୍, ଯିଏକି ଏଥିରେ ଲିଡ୍ କରୁଛନ୍ତି ହିରୋ କ୍ୟାରେକ୍ଟରରେ, ଆଉ ବାକି ଆମର ଅଲ୍ CB members ଏଥିରେ ଅଛନ୍ତି, ଆଉ ବାକି ଷ୍ଟାରକାଷ୍ଟ ସିନିୟର ଗୁଡୁ ଭାଇ, ଆମର ତନିଆ ଭାଇ, ଏଥିରେ ସବୁ ଷ୍ଟାରକାଷ୍ଟ ଅଛନ୍ତି। ଆଶା କରୁଛି ଆମର ଯେଉଁ ଏଇ ଷ୍ଟୋରିଟା ଅଛି, ବହୁତ ବଢ଼ିଆ ଷ୍ଟୋରି ଅଛି, ଆଉ ଗୀତ ଯେଉଁ ଆମର 8ଟା ଅଛି, ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି। ବିଷ୍ଣୁମୋହନ କବି, ତାରିକ ଭାଇଙ୍କର ଏଇ ଯେଉଁ ଗୀତ କମ୍ବିନେସନ୍ ବହୁତ ବଢ଼ିଆ ହେବ, ମ୍ୟୁଜିକାଲି ବହୁତ ହିଟ୍ ହେବ ଏଇଟା, ଆଉ ଷ୍ଟୋରି ବହୁତ ବଢ଼ିଆ ଅଛି। ଆଶା କରୁଛି ଦର୍ଶକମାନଙ୍କ ଆଶୀର୍ବାଦରୁ ଏ ଫିଲ୍ମଟା ବହୁତ ବଢ଼ିଆ ହେବ, ଆପଣମାନଙ୍କ ଆଶୀର୍ବାଦ ରହିଲେ ହେଲା।
ମୁଁ ଲିରିସିଷ୍ଟ ରବୀନ୍ଦ୍ର ମୁଦୁଲି, ତୁ ମୋର ସୁଇଟ୍ 16 ସିନେମାର ଡାଇରେକ୍ଟର ହିରୋ ସମ୍ବିତ ଭାଇ, ଯିଏକି ମୋତେ ବହୁତ କୋଅପରେଟିଭ୍ କରିଛନ୍ତି। ଏ ସିନେମାରେ ମୋତେ 4ଟି ଗୀତ ଲେଖିବା ପାଇଁ ଦେଇଛନ୍ତି। ଏହାର 8ଟି ଗୀତ ଅଛି, ଆଉ ଏ 4ଟି ଗୀତ ବହୁତ ବଢ଼ିଆ ଅଛି। ମୋର ସୁରଞ୍ଜନ ଭାଇ, ଜ୍ୟୋତିରଞ୍ଜନ ବି ଲେଖିଛନ୍ତି। ଏହାର ମ୍ୟୁଜିକ୍ ଦେଇଛନ୍ତି ଗଣେଶ ପ୍ରସାଦ। ଗୀତ ଗୁଡ଼ିକ ବହୁତ ସୁମଧୁର ହେଇଛି। ଆଉ ମୁଁ ଆଶା କରୁଛି ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଏ ସିନେମା ଆପଣଙ୍କ ଆଶୀର୍ବାଦ ରହିଲେ ଯେତେ ଶୀଘ୍ର ହଲ୍କୁ ଆସିବ। ମୋର ବିଶ୍ୱାସ ଅଛି ଯେ ଇଏ ସୁପରହିଟ୍ ହେବ। ଏତିକି, ଜୟ ଜଗନ୍ନାଥ।